ଡିଜେ ପାଇଁ ସାର୍ କ'ଣ ଡିଜେ ବାହାରିବାର ଅଛି?
ଡିଜେ ରିଲେଟେଡ୍ ତ ଅଲରେଡ଼ି ଯେଉଁଟା ଡିସ୍କସନ୍ ହେଇଯାଇଛି ପିସ୍ କମିଟି ମିଟିଂରେ ବି, ସେଇଟା ତ ମନା ଅଛି। ତ ସେ ଲାଇନ୍ରେ ଆମର ପ୍ରିଭେଣ୍ଟିଭ୍ ବି ହେଉଛି, ଡିଜେକୁ ନା ୟୁଜ୍ କରିବା ପାଇଁ ସମସ୍ତଙ୍କୁ ଅଲରେଡ଼ି ଅପିଲ୍ କରାଯାଉଛି। ଯେଉଁ ଲାଉଡ଼ ସ୍ପିକର ଆକ୍ଟର ଗାଇଡ଼ଲାଇନ୍ସ ମାନିବା ଅଛି और ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ମାନିକି ସେ ଲାଇନ୍ରେ କିଛି sound boxes with permission use କରିପାରିବେ और କିଏ ଡିଜେ ୟୁଜ୍ କଲେ ତ ସେ ତାର ଅଗେନ୍ଷ୍ଟରେ ଲିଗାଲ୍ ଆକ୍ସନ୍ ହେବ।
ଦେଖନ୍ତୁ, ପ୍ରସେସନ୍ ଯେଉଁଟା ବାହାର କରିବା ପାଇଁ, ସେ ପୁଣି ଏପରି ପ୍ରସେସନ୍ ଯେଉଁଥିରେ 40-50 ହଜାର ଲୋକ ହେବେ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ମୋତେ ହଉ, ଆପଣଙ୍କୁ ହଉ, ଯାହାକୁ ବି ହଉ, ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ସେଥିରେ ମୁଁ ଯଦି ଶୁଣୁଛି ଯେ ମୁଁ କାଲି ଯାହା କହିକି ଆସିଥିଲି, ଆପଣ ଆଜି ତା ବିରୁଦ୍ଧରେ ପ୍ରଚାର କରୁଛନ୍ତି। ଆପଣ ମୋ ସାଙ୍ଗରେ କାଲି ଥିଲେ, ଆଜି ବିରୁଦ୍ଧରେ ପ୍ରଚାର କରୁଛନ୍ତି। ଏଥିରେ ଦେଖିଲୁ ଯେ ଆମର ନ ବାହାର କରିବା ଭଲ। ବାହାର କରି ନିଜ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଅଛି।
କୋଉ କଥାକୁ ନେଇକି ଏ ବିବାଦ ଆରମ୍ଭ ହେଲା ମୁଖ୍ୟତଃ?
ଇଏ ଆପଣଙ୍କ ଡିଜେ। ଆମର ଗୋଟା କଥା ହେଲା, ଡିଜେ ରହିବନି କାହାର। କିନ୍ତୁ ତାଙ୍କ ତରଫରୁ ଡିଜେ ଆସିକି ଆଗରୁ ରହିଗଲା। ଆହୁରି ଦୁଇ ଚାରିଟା ଡିଜେ ବୁକ୍ ହେଇସାରିଲା। ବାଲେଶ୍ୱର, ସୋର, ବିଭିନ୍ନ ଜାଗାରୁ ଡିଜେ ଆସିଲା। ଆସି ଏସବୁ ଶୁଣିଲା ପରେ ଆମେ ଦେଖିଲୁ ଯେ ହଠାତ୍ କାଲିକି ପ୍ରସେସନ୍ ବାହାରିଲା ବେଳେ ଗୋଟା କିଏ ଆସିକି ବାଧା ଦେଇଦେବ, ଗଣ୍ଡଗୋଳ ଆସିବ, ତାହେଲେ ନ ବାହାରିବା ଭଲ।
ନା, ଗତକାଲି ପର୍ଯ୍ୟନ୍ତ ଡିଜେ ଆପଣମାନେ ଅରାଜି ଥିଲେ।
ହଁ।
କିନ୍ତୁ ହଠାତ୍ ଏ ଡିଜେର ପ୍ରବେଶ କେମିତି ହେଲା?
ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ଚାହୁଁଥିଲା ଯେ ଡିଜେ ବାଜୁ, କିନ୍ତୁ ଆମେ ତାକୁ ଇଏ କରୁଥିଲୁ, ଆମେ ତାକୁ ଚଳାଇ ନେବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଆମେ ଦେଖିଲୁ ଯେ ହେଇପାରିବନି। ସେଥିରେ ବହୁତ ଗୁଡ଼ାଏ କାରଣ ଅଛି। ସେଇଟା ପଲିଟିକାଲ୍ ବି ହେଇପାରେ, ଫାଇନାନ୍ସିଆଲ୍ ବି ହେଇପାରେ, ବହୁତ କାରଣ ଅଛି ଯେଉଁଥିପାଇଁ କି ଆମକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
ତେଣୁ ବର୍ତ୍ତମାନ ଆପଣଙ୍କର ଫାଇନାଲ ଡିସିସନ କ'ଣ? ଆପଣ ତାଜିଆ ଶୋଭାଯାତ୍ରାରେ ସାମିଲ ହେବେ?
ନା, ତାଜିଆ ଶୋଭାଯାତ୍ରା ବାହାରିବ ହିଁ। ଯଦି କିଏ ବାହାର କରନ୍ତି, ଆମେ ତାଙ୍କ ସହଯୋଗ କରିବୁ ନାହିଁ।
ଯଦି ପ୍ରଶାସନ ଆପଣଙ୍କ କଥାରେ ପ୍ରଥମରୁ ଯୋଉ ଭଳିଆ ରାଜି ଥିଲା, 14 ମହଲା ମୁସଲିମ ଜମାତ କଥାରେ, ଯଦି ତାହାକୁ ପ୍ରଶାସନ ବଜାୟ ରଖେ, ତାହେଲେ ଆପଣମାନେ ତାଜିଆ ଶୋଭାଯାତ୍ରାରେ ବାହାରିବେ କି ନାହିଁ?
ସେ ଡିସିସନ୍ ହେଇଗଲା, ରାତି ପାହିଲେ ସକାଳ ହେବ। ତେଣୁକରି ଡିସିସନ୍ ଆମେ ଯଦି ଘନ ଘନ ବଦଳିବୁ, ଲୋକଙ୍କ ଆମର ହଁ, ଆଜି ଏଠି ଯେ ହେଇଥିଲା, ପୁରା ଭଦ୍ରକ ସବୁ ସର୍ଦ୍ଦାର ଆସିଥିଲେ, ଡିସିସନ୍ ହେଲା। ଯଦି ମୁଁ ବଦଳି ଯାଏ କିମ୍ବା ଆଉ ଜଣେ କିଏ ବଦଳି ଯାଏ, କାଲିକି ସେମାନେ ୟାକୁ ନିନ୍ଦା କରିବେ ଏବଂ ବିରୋଧ କରିବେ।
ଧନ୍ୟବାଦ।